ପଞ୍ଚଭୂତରେ ଲୀନ ହେଲେ ଦେବେନ୍ଦ୍ର ପ୍ରଧାନ। ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ କରାଯାଇଛି। ଇଏ ଦୃଶ୍ୟ ଆପଣମାନେ ପୁରୀ ସ୍ୱର୍ଗଦ୍ୱାରର ସିଧାସଳଖ ଭାବରେ ଦେଖିପାରୁଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏହାରି ଭିତରେ ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ରାଜ୍ୟ ବିଜେପିକୁ ସୁଦୃଢ଼ କରିବାରେ, ଜିଲ୍ଲାଗୁଡ଼ିକରେ ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ମଜବୁତ କରିବାରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ମନ୍ତ୍ରୀ ଥିବାବେଳେ ମଧ୍ୟ ଗୁରୁ ଦାୟିତ୍ୱ ନିଭାଇଛନ୍ତି ଦେବେନ୍ଦ୍ର ପ୍ରଧାନ। 1998ରେ ସେ ଦେବଗଡ଼ରୁ ସାଂସଦ ଭାବରେ ନିର୍ବାଚିତ ହେବା ସହିତ କେନ୍ଦ୍ରରେ ଭୂପୃଷ୍ଠ ପରିବହନ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। 1999ରେ ପୁଣି ଦେବଗଡ଼ରୁ ସାଂସଦ ହେବା ସହିତ କେନ୍ଦ୍ରରେ ଭୂପୃଷ୍ଠ ପରିବହନ ଏବଂ କୃଷି ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। 2001ରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ହୋଇଥିଲେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ। ଏବଂ ଇଏ ସ୍ୱର୍ଗଦ୍ୱାରର ଦୃଶ୍ୟ ଆପଣଙ୍କ ଟେଲିଭିଜନ ପରଦାରେ। ପଞ୍ଚଭୂତରେ ଲୀନ ହୋଇଛନ୍ତି ଦେବେନ୍ଦ୍ର ପ୍ରଧାନ। ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆମେ ଦେଖିପାରୁଛୁ ଯେ ମନ୍ତ୍ର ଉଚ୍ଚାରଣ ମଧ୍ୟ ବୋଧହୁଏ କରାଯାଉଛି ଏବଂ ଅନ୍ତିମ ବିଦାୟ ସମସ୍ତେ ଦେଇଛନ୍ତି ଦେବେନ୍ଦ୍ର ପ୍ରଧାନଙ୍କୁ। ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେ ଗୋଟେ କଥା ଥିଲା ଏବଂ ତାର ଭିତରେ ଦେଖନ୍ତୁ, ଯେତେବେଳେ ସ୍ୱର୍ଗଦ୍ୱାରରେ ଗୋଟେ ଲୋକାରଣ୍ୟ ହୋଇ ଉଠିଛି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଆଜି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଆବର୍ତ୍ତମାନରେ। ଏବଂ ତାରି ଭିତରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ଯେଉଁଭଳି ଭାବରେ ଏଠି ଏଇ ଶୋକାକୁଳ ପରିବେଶ, ତାର ଭିତରେ ମନ୍ତ୍ର ଉଚ୍ଚାରଣରେ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ମନ୍ତ୍ର ଉଚ୍ଚାରଣରେ ଏଠି ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପରିବାରର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଠାରୁ ଆରମ୍ଭ କରିକି ଏବଂ ସମସ୍ତ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ତାର ଭିତରେ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଦେଖନ୍ତୁ, ସମସ୍ତେ ଏଠି ମ୍ରିୟମାଣ ହେଇପଡ଼ିଛନ୍ତି ତାଙ୍କର ଆବର୍ତ୍ତମାନରେ। ଏବଂ ବିଶେଷ ଭାବେ କାହିଁକିନା କୁହାଯାଇପାରେ କି ସେ ଗୋଟେ ଆମୟିକ ପୁରୁଷ ଥିଲେ ଏବଂ ଯାହାକୁ ନେଇକି ବିଭିନ୍ନ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏବଂ ବିଶେଷ ଭାବେ ସିଧା ଦୃଶ୍ୟ ଦେଖାଉଛୁ, ଯେତେବେଳେ ଅଗ୍ନି ସଂଯୋଗ କରାଯାଇଛି ପାର୍ଥିବ ଶରୀରରେ, ସମସ୍ତେ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ତାର ଭିତରେ ସମସ୍ତେ, କାହିଁକିନା ଯେହେତୁ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏହାର ଭିତରେ ଆମେ ଚେଷ୍ଟା କରିବା ତ ଶେଷ ଶ୍ରଦ୍ଧାଞ୍ଜଳି ଯେହେତୁ ଦିଆଯାଉଛି ଏବଂ ଇଏ ଗୋଟେ ଲୋକାରଣ୍ୟ ହୋଇ ଉଠିଛି ଏ ସ୍ୱର୍ଗଦ୍ୱାର ଅଞ୍ଚଳ। ବିଶେଷ ଭାବେ କେବଳ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ରାଜନୀତିଜ୍ଞ ନଥିଲେ, ସେ ଜଣେ ଚିକିତ୍ସକ ଏବଂ ବିଶିଷ୍ଟ ସମାଜ ସେବା କରୁଥିଲେ ଏବଂ ଯାହାକୁ ନେଇକି ଆମେ ତାର ପ୍ରତିକ୍ରିୟା ନେଉଥିଲେ ଏବଂ ସମସ୍ତେ ମ୍ରିୟମାଣ ହେଇପଡ଼ିଛନ୍ତି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଆଜି ତାଙ୍କର ଆବର୍ତ୍ତମାନରେ। ସେ ଦୃଶ୍ୟ ଆମେ ପୁରୀ ସ୍ୱର୍ଗଦ୍ୱାରରୁ ସିଧାସଳଖ ସେ ଦୃଶ୍ୟ ଆମେ ଦେଖାଉଛେ ଯେ କିଭଳି ଭାବରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ଆବର୍ତ୍ତମାନରେ, କାହିଁକିନା ସେ ଏଭଳି ଏକ କାର୍ଯ୍ୟକର୍ତ୍ତା ଥିଲେ, ସେ ଏଭଳି ଏକ ଅଧିକାରୀ ଥିଲେ, କାହିଁକିନା ପ୍ରତ୍ୟେକଟି ବ୍ୟକ୍ତି ବିଶେଷକୁ ସେ କିଭଳି ଭାବରେ ସେ କାମ କରୁ ଏବଂ ଆଗକୁ ବଢ଼ିବ, ଇଏ ଯେଉଁ ତାଙ୍କର ମାନସିକତା ଥିଲା, ଯାହାକୁ ନେଇ ଆଜି ସମସ୍ତେ ବିଶେଷ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୋ ସହିତ ତ ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା।
ଏବଂ ଯେଭଳି ଭାବରେ ଆଜି ଆମେ ଦେଖୁଥିଲେ, ପୁରୀ ସ୍ୱର୍ଗଦ୍ୱାର ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଆବର୍ତ୍ତମାନରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କର ସ୍ଥାନ କିଏ ବା ପୂରଣ କରିବ ତାକୁ ନେଇକି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି।
ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ତାଙ୍କର ଅବଦାନ ପାଇଁ ବା ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି। ଆଉ ଇଏ ହେଉଛି ସ୍ୱର୍ଗଦ୍ୱାରର ଦୃଶ୍ୟ।